अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନା ବି କରିପାରୁନି କି ହଁ ବି କହିପାରୁନି। ମତେ ତ ଏତେ ଜୋର ରାଗ ଲାଗୁଛି ଯେ ମୋ ରାଗ ସୁଝେଇବାର ବାଟ ମତେ ମିଳିଗଲା। ଏଇ ଦି ଜଣ ଆଉ କେବେ କାମରେ ଆସିବେ? ଆଜି ତମ ଦି ଜଣଙ୍କର ଟାଇମ୍ ଖରାପ। ଆରେ ମୋ ବୋହୂ ଦି ଜଣ, ତମେମାନେ ଏଇଠି ଅଛ?
ଆମେ ତ ଏ ଘରର ମେମ୍ବର, ଆମେ ଏଇଠି ହିଁ ରହିବୁ, ଆମର କୁଆଡ଼େ ବି ଯିବାର ନାହିଁ। କିନ୍ତୁ ହଁ, ଆଉ କିଛି ଦିନ ପରେ ଆମେ ତମକୁ ନେଇ ଗେଟ୍ ବାହାରେ ଛାଡ଼ିଦେବୁ ଆଉ ଟାଟା ବାଏ ବାଏ କହିବୁ।
ଆରେ ରେ, ସେ କଥା ସବୁ ଛାଡ଼ ନା। ମୁଁ କ'ଣ କହିବାକୁ ଆସିଥିଲି କହିଲ? ମୁଁ ନା ମୋ ସ୍ୱାମୀଙ୍କ ସହିତ, ମାନେ ଏଜିଙ୍କ ସହିତ ସପିଂ କରିବା ପାଇଁ ବାହାରକୁ ଯାଉଛି। ଏଇଟା ତ ବହୁତ ବଡ଼ ଖୁସିର କଥା ନା?
ମାନିନୀ, ଫାଲତୁ କଥା କୁହନି। ତମେ ସପିଂ ପାଇଁ ନୁହଁ, ଏ ଯେ ତମକୁ କୁଆଡ଼େ ନେଇକି ଯାଉଛନ୍ତି ସେଇଟା ମୁଁ ଜାଣିଛି। ଏଇ ଯେମିତି ଫ୍ଲାଇଟ୍ ଟିକେଟ୍ସ ଆଉ ଆକ୍ଟିଂ ସ୍କୁଲର ଆଡ଼ମିସନ୍ ପାଇଁ ଯାହା ସବୁ ଡକ୍ୟୁମେଣ୍ଟସ୍ ଦରକାର ସେସବୁ ରେଡ଼ି ପାଇଁ। ଆଉ ହଁ, ସବୁଠୁ ବଡ଼ କଥା କ'ଣ ଜାଣିଛ? କେତେ ଶୀଘ୍ର ତମେ ଏ ଘରୁ ଆଉଟ୍ ହବ ତାର ବ୍ୟବସ୍ଥା କରିବା ପାଇଁ ଏ ଯେ ତମକୁ ନେଇକି ଯାଉଛନ୍ତି।
ଆଉ କ'ଣ, ଆମେ ସବୁ ଜାଣିଛୁ। ଆମକୁ ପଟି ପଢ଼ାଇବା ପାଇଁ ଚାଲି ଆସିଲେ କ'ଣ ନା ଏଜେ ମତେ ଆଜି ସପିଂରେ ନେଇକି ଯିବେ।
ଓହୋ, ସେସବୁ କଥା ଛାଡ଼। ଏଜେ ମତେ କ'ଣ ପାଇଁ ବାହାରକୁ ନେଇକି ଯାଉଛନ୍ତି ସେଇଟା ମୋ ପାଇଁ ବଡ଼ କଥା ନୁହଁ। ବଡ଼ କଥା ତ ଏଇଟା ଯେ ମୁଁ ମୋ ସ୍ୱାମୀଙ୍କ ସହିତ ବାହାରକୁ ଯାଉଛି, ଆଉ ସେଇଟା ବହୁତ ବଡ଼ ଖୁସିର କଥା ନା? ନିଜ ସ୍ୱାମୀ ସହିତ ବାହାରକୁ ଯିବା କେତେ ଜଣଙ୍କ ଭାଗ୍ୟରେ ଜୁଟେ।
ସତରେ ମାନିନୀ, କେତେ ବେଲଜ୍ଜା ତମେ। ଲାଜ ସରମ ସବୁ କିଛି ପୋଡ଼ିକି ଖାଇଦେଇଛ।
ତମକୁ ସେମିତି ଲାଗୁଥିବ। ହଁ, ତମେ ବି ମୋ ଖୁସିକୁ କେମିତି ଫିଲ୍ କରିପାରିବ? ତମେ ମାନେ ସିନା ତମ ସ୍ୱାମୀଙ୍କ ସହିତ କେବେ କୁଆଡ଼େ ବାହାରକୁ ସପିଂ ପାଇଁ କି ବୁଲିବା ପାଇଁ ଯାଇଥିଲେ ଜାଣିଥାନ୍ତ କେତେ ଖୁସି ଲାଗେ।
ମାନିନୀ!
ବାପରେ, ତମେ ତ ରାଗିଗଲ। ନା ନା, ରାଗନି, ଜମା ରାଗନି। ଅମ୍ବିକା, ମୁଁ ଏସବୁ କ'ଣ ତମକୁ ରଗେଇବା ପାଇଁ କହୁଛି? ଶୁଣ, ତମେ ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ଆଉ ତମ ମନ କଥା ମୁଁ ଯେମିତି ବୁଝିପାରିବି ସେମିତି କ'ଣ ଆଉ କିଏ ବୁଝିପାରିବ କୁହ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।